ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ତୁମର ସାହିତ୍ୟ ବହିରେ ଏହି ଗଳ୍ପଟି ଅଛି। ଗଳ୍ପଟିର ନାମ ହେଉଛି ଆକାଶ କଇଁଛ ଏବଂ ଗାଳ୍ପିକଙ୍କ ନାମ ମନୋଜ ଦାସ। ଏହି ଗଳ୍ପଟି ଗାଳ୍ପିକଙ୍କ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଅଛି। ଏହା ଏକ କାହାଣୀ ଭିତ୍ତିକ ଗଳ୍ପ। ପିଲାମାନେ, କାହାଣୀର ମୂଳ ଅର୍ଥ ମନଗଢ଼ା କଥା। କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ମନୋରଞ୍ଜନ, ଅର୍ଥାତ ମନକୁ ମନୋରଞ୍ଜିତ ବା ପ୍ରଫୁଲ୍ଲିତ ବା ଆନନ୍ଦିତ କରିବା। ମନୋଜ ଦାସଙ୍କ ବହୁ ଗଳ୍ପ କାହାଣୀ ଧର୍ମୀ। ବହୁ ପ୍ରାଚୀନ କାହାଣୀରୁ ଉପାଦାନ ସଂଗ୍ରହ କରି ନୂତନ ଶୈଳୀରେ ଗାଳ୍ପିକ ମନୋଜ ଦାସ ଗଳ୍ପ ରଚନା କରିଛନ୍ତି। କଇଁଛ ଆକାଶରେ ଉଡ଼ି ଉଡ଼ି ଦୂର ସ୍ଥାନକୁ ଯାଉଛି। କଇଁଛ ଆକାଶରେ ଉଡ଼ିବା ଏକ କାହାଣୀ ବା ମନଗଢ଼ା କଥା। ଏହି ଗଳ୍ପରେ କଇଁଛ ଏକ କାଳ୍ପନିକ ଚରିତ୍ର। କଇଁଛ ବା ତାର ଅନ୍ୟ ନାମ କମ୍ବୁଗ୍ରୀବ, ତାକୁ ଆକାଶରେ ଉଡ଼େଇ ଉଡ଼େଇ ନେଉଛନ୍ତି ଦୁଇଟି ହଂସ। ସେଇ ହଂସ ଦୁଇଟିର ନାମ ହେଉଛି, ଜଣଙ୍କର ନାଁ ବିକଟ ଓ ଅନ୍ୟ ଜଣଙ୍କର ନାମ ସଙ୍କଟ। ଗଳ୍ପରେ କଇଁଛ ଏକ ପ୍ରତିନିଧି ସ୍ଥାନୀୟ ଚରିତ୍ର। ଏଠାରେ କଇଁଛର ମନର ଭାବନା ଏବଂ କଇଁଛକୁ କେନ୍ଦ୍ର କରି ବହୁ ଘଟଣା ଘଟିଛି ଏବଂ ଗଳ୍ପର କଥାଭାଗ ଧୀରେ ଧୀରେ ଆଗକୁ ଆଗକୁ ଗତି କରିଛି। ଏଥିରେ ସମାଜର ଘଟଣା ଗୁଡ଼ିକ କଇଁଛ ଚରିତ୍ର ମାଧ୍ୟମରେ ପ୍ରତିଫଳିତ। ଗଳ୍ପଟି କାଳ୍ପନିକ ହେଲେ ମଧ୍ୟ ସମାଜର ବାସ୍ତବ ଚିତ୍ର ଗଳ୍ପରେ ସ୍ଥାନ ପାଇଛି। ଏଥିରେ ବହୁ ଚରିତ୍ର ସ୍ଥାନ ପାଇଛନ୍ତି, ଯେମିତି ରାଜା, ମନ୍ତ୍ରୀ, ବିଦେଶୀ ରାଜଦୂତ, କବିରାଜ ଜ୍ୟୋତିଷ, ସେନାପତି ଆଦି। ସେମାନେ ନିଜ ନିଜର ବିଜ୍ଞତା ଦେଖାଇବାକୁ ଯାଇ ସେମାନେ ଯେ କେତେ ଅଜ୍ଞ ବା ନିର୍ବୋଧ, ତାହା ଏଥିରୁ ଜଣାପଡ଼ିଛି। ସମାଜରେ ବହୁ ବ୍ୟକ୍ତି ବସବାସ କରନ୍ତି। ସମସ୍ତଙ୍କର ମାନସିକ ଚିନ୍ତା ବା ଧାରଣା ଏକ ନୁହେଁ। ସମାଜରେ ବହୁ ବ୍ୟକ୍ତି ଅନ୍ତର ଭିତରେ ନିଜକୁ ଅଜ୍ଞ ବା ପ୍ରକୃତରେ ନିଜକୁ ନିର୍ବୋଧ ବା ବୋକା ବୋଲି ଭାବୁଥିଲେ ମଧ୍ୟ କିନ୍ତୁ ବାହାରେ ନିଜକୁ ବିଜ୍ଞ, ଅର୍ଥାତ ସବୁ ଜାଣିଛନ୍ତି ବୋଲି ଦେଖେଇ ହୁଅନ୍ତି। ସେମାନଙ୍କର ପରିଣତ ଜୀବନ ବା ଶେଷ ଜୀବନ କିପରି ଭୟଙ୍କର ବା ସାଂଘାତିକ ହୁଏ, ତାହା ଏହି ଗଳ୍ପରେ ଦର୍ଶାଯାଇଛି। ପ୍ରତ୍ୟେକ ଚରିତ୍ର ନିଜକୁ ମହାପଣ୍ଡିତ, ମହାଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ଏହି ଗଳ୍ପରେ ପ୍ରକୃତରେ ବୋକା ବା ବୁଦ୍ଧୁ କିଏ? କଚ୍ଛପ ନା ସେନାପତି ନା ମନ୍ତ୍ରୀ ନା ବିଦେଶୀ ରାଜଦୂତ ନା ରାଜା ନିଜେ? ସମସ୍ତେ କଚ୍ଛପ ମାଂସ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କାରଣ ସମସ୍ତଙ୍କ ନିକଟରେ ଦୋଷ ଦୁର୍ବଳତା ରହିଛି। ଏଇ ଦୋଷ ଦୁର୍ବଳତାକୁ ଭଲ କରିବାକୁ ଯାଇ ସମସ୍ତେ କଚ୍ଛପର କିୟଦଂଶ ମାନ ବା କିଛି ଅଂଶ ମାନ ଭକ୍ଷଣ ପାଇଁ। ଶେଷରେ ରାଜା ସମ୍ପୂର୍ଣ୍ଣ କଚ୍ଛପଟିକୁ ଖାଇଲା ପରେ ବୁଦ୍ଧୁ ରୋଗରୁ ମୁକ୍ତ ହୋଇଛନ୍ତି ନା ନାହିଁ? ପିଲାମାନେ, ଗଳ୍ପ ଶେଷ ହେଇ ଶେଷ ନହେଲା ପରି। ଗଳ୍ପର ଶେଷ ପର୍ଯ୍ୟାୟଟି ପାଠକ ମନରେ ବିଭିନ୍ନ ଧାରଣା ବା ଚିନ୍ତାଧାରା ବା ଭାବନା ସୃଷ୍ଟି କରେ। ଏଥିଯୋଗୁଁ ଗଳ୍ପଟି ସାର୍ଥକ ହୁଏ। ଆକାଶ କଇଁଛ ଗଳ୍ପକୁ ଆଧାର କରି ପରବର୍ତ୍ତୀ ସମୟରେ ତୁମମାନଙ୍କ ସହିତ ନିଶ୍ଚୟ ଦେଖାହେବ ଏକ ନୂତନ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସୂଚନା ପ୍ରଥମେ ପାଇପାରିବେ। ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।